ସନ୍ଧ୍ୟା ସମୟରେ ମାର୍କେଟ ଯିବାର ମଜା ହିଁ କିଛି ନିଆରା। তো ওই বেঙ্গলি বন্ধুর জন্যে এ যে অষ্টমীটা হচ্ছে ওড়িশার একটা বড় পর্ব আছে। আমিও বেঙ্গলি ভালো করে বলতে জানি না। ଫାଇନାଲି ପହଞ୍ଚିଗଲୁ ଯାଜପୁର ରୋଡ଼। ଆଉ ଫାଇନାଲି ଆସିଗଲା ଚାଟ୍, ଖାଇଦେବା ୱିଦାଉଟ୍ ଏନି ଡିଲେରେ। ଫାଇନାଲି 15 ମିନିଟ୍ର ଇନ୍ତଜାର ପରେ ବରା ଆଉ ଆଳୁ କଷା ମିଳିଗଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ welcome. ତ ଘରକୁ ଆସିଲି, ଖାଇ ପିଇକି ଶୋଇପଡ଼ିଥିଲି। ବର୍ତ୍ତମାନ ହେଇଗଲା ସମୟ ସନ୍ଧ୍ୟା 4ଟା, ସନ୍ଧ୍ୟା 4ଟା ନୁହଁ, 4ଟା 30। ତ ଇଏ ମା ଝିଅଙ୍କର କମ୍ପ୍ଲେନ୍ ଥିଲା, ତମେ ବାହାରେ ସବୁଆଡ଼େ ବୁଲି ଯାଉଛ, ଆମକୁ ଗୋଟେ କୁଆଡ଼େ ବୁଲିବାକୁ ନେଉନ। ତ ଯେହେତୁ ଛୁଟିର ବହୁତ ସ୍ୱଳ୍ପ ସମୟର ଛୁଟି, ତ ସେମାନଙ୍କୁ ସେଇ ଭିତରେ ବି ସମୟ ଟିକେ ବାହାର କରିକି ସନ୍ଧ୍ୟାବେଳେ ଟିକେ ନେଇଯିବା ମାର୍କେଟ ବୁଲିବା ପାଇଁ। ସେମାନଙ୍କର କିଛି ସପିଂ ଅଛି, କିଣାକୁଣି କରିବା, ମଜାମସ୍ତି କରିବା, ଖାଇବା ପିଇବା କରିବା, ସବୁକିଛି କଣ୍ଟିନ୍ୟୁ କରିବା। ଚାଲ, ଭିଡ଼ିଓରେ ଲାଗିକି ରୁହ, ଯୋଡ଼ିକି ରୁହ ଆଉ ଆମ ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସନ୍ଧ୍ୟା ସମୟରେ ମାର୍କେଟ ଯିବାର ମଜା ହିଁ କିଛି ନିଆରା। ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି, ବହୁତ ସୁନ୍ଦର ଦୃଶ୍ୟ। ଆଉ ଚାଷ ହେଇଛି କ୍ଷେତ ଭିତରେ। ଏ ରାସ୍ତା ଆମର ସର୍ଟକଟ୍ ରାସ୍ତା। ଆମେ ଆକ୍ଚୁଆଲି ଚାଲିଲୁ ମାର୍କେଟ। ଆଉ ମାର୍କେଟ ଯିବାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆର ଗୋଟେ ବଡ଼ ପର୍ବ ପ୍ରଥମାଷ୍ଟମୀ ଆସୁଛି, ତ ସେଥିପାଇଁ ଆମର ବହୁତ ସାରା କାମ ଅଛି। ଯେମିତିକି ମାମୁଁ ଘରୁ ଭଣଜା ଭାଣିଜୀମାନଙ୍କ ପାଇଁ ସବୁ ଡ୍ରେସ୍ ପୋଷାକ ସବୁ ଯାଏ। ତ ଆମର ବି ଯେହେତୁ ଭଣଜା ଅଛନ୍ତି ସେଠି, ଆମର ମାନୁ ଅଛି, ବାପାଙ୍କ ଭାଣିଜୀ ସିଏ ହେବ ଆମର ଭଉଣୀ, ତ ସେମାନେ ସମସ୍ତଙ୍କ ପାଇଁ ମାର୍କେଟିଂ କରିବାର ଥିଲା। ତ ସେଇଥିପାଇଁ ମାର୍କେଟ ବାହାରିଥିଲୁ। ଆଉ ବାପା ଏବେ ଫୋନ୍ କରିଥିଲେ ଯେ ତୁ ତ ବାହାରେ ରହୁଛୁ, ଯଦି ଆଣିକି ଦେଇଦେଲୁ ଛୋଟ ବଡ଼ ହେଲା, ପୁଣି ତୁ ଚେଞ୍ଜ କରିପାରିବୁନି, ତୁ ରହିବୁନି, କାଲି ଉଠିକି ପଳେଇବୁ। ତ ତୁ ସେମାନଙ୍କୁ ଜିନିଷ କିଣିକି ନ ଦେଇକି ପଇସା ଦେଇଦେ, ସେମାନଙ୍କ ମା ବାପା ମାନେ ଯାଇକି କିଣାକିଣି କରିକି ଆଣିବେ। ତ ଆକ୍ଚୁଆଲି ମୁଁ ତ ରହିପାରିବିନି, ଯେଉଁଥିପାଇଁ କି ନିଶ୍ଚୟ ସେଇଆ ହିଁ କରିବି, କାରଣ ମୁଁ କାଲି ମୋତେ ଯିବାକୁ ପଡ଼ିବ। ତ ମୁଁ ଆଉ ରହିପାରିବିନି ଏକ୍ସଚେଞ୍ଜ କରିବା ପାଇଁ। ତ ସେଇଥିପାଇଁ ବାପାଙ୍କୁ କହିଲି, ହଉ ଠିକ୍ ଅଛି, ମୁଁ ତାହେଲେ ସେମାନଙ୍କ ପାଇଁ ନେବିନି, ତମେ ପଇସା ଦେଇଦେବ। ଆଉ କାହ୍ନା ସାନ ପୁଅ, ବେସିକାଲି ତମମାନଙ୍କର ଡିମାଣ୍ଡ ଥିଲା ଅଷ୍ଟମୀରେ ଡ୍ରେସ୍ ଦବନି ଆଉ ଜୋତା ଦବ। ଅଜା ଯେତିକି ପଇସା ନେଇକି ଦେଇକି ଆସିବେ, ତ ସେତିକି ପଇସାରେ ତମେ ମାନେ ଜୋତା ତ ଯଦି ନହେଲା, ତମେ ତମ ପସନ୍ଦର ଜୋତା କିଣିବ, ଆଉ ଯୋଉଟା ରେଷ୍ଟ ପଇସା ବାକି ରହିଲା ସେଟା ତମ ମାମୁଁ ତମକୁ ଦେଇଦେବେ। ଓକେ ନା? ମାମାକୁ କହିବ ମାମୁଁ ଏଇଆ କହିଲେ, ଭିଡ଼ିଓ ତ ଦେଖିବ ମାମା, ତ ତମେ କିଣିବ, କିଣିଦେଲା ପରେ ଆମେ ସେ ପଇସାଟା ପଛରେ ଦବୁ। ଆଉ ଯେମିତି ପସନ୍ଦର ଜୋତା ତମେ ମାନେ କିଣିବ ଅଷ୍ଟମୀ ପାଇଁ। ଆଉ ମାମୁଁଙ୍କର ଏବେ ଛୁଟି ନାହିଁ, ତ ମାମୁଁ ରହିପାରିବେନି, ମାତ୍ର ଗୋଟେ ଦିନ ପାଇଁ ଆସିଥିଲେ। ତ ଝିଅ ଏଠି ବ୍ରେକ୍ କରାଇଥିଲା, ଆଉ ରହିବାନି, ମାର୍କେଟ ଯିବା, ସନ୍ଧ୍ୟା ହେଇଗଲାଣି, ଶୀଘ୍ର ଶୀଘ୍ର ସାରିକି ଆସିବା। ଆଉ ଗୋଟେ ଇନଫର୍ମେସନ୍, ଯେମିତିକି ମୋର ବଙ୍ଗାଳୀ ସାଙ୍ଗମାନେ କିଛି କିଛି ଅଛନ୍ତି, ସେମାନଙ୍କର କ୍ୱେଶ୍ଚନ୍ ଥାଏ ଯେ ତମେମାନେ ଯେଉଁ ଫେଷ୍ଟିଭାଲଟା କରୁଛ ସେଇଟାକୁ ଯଦି ବଙ୍ଗାଳୀରେ ରଖିବ ତ ତାହେଲେ ଆମେମାନେ ଜାଣିପାରିବୁ। তো ওই বেঙ্গলি বন্ধুর জন্যে এ যে অষ্টমীটা হচ্ছে ওড়িশার একটা বড় পর্ব আছে। আমিও বেঙ্গলি ভালো করে বলতে জানি না। তো ବାଇ the we, ଅଷ୍ଟମୀଟା হচ্ছে ଓଡ଼ିଶାର একটা ବଡ଼ ପର୍ବ। ତ ଚାଲ ଯିବା ୱିଦାଉଟ୍ ଏନି ଡିଲେରେ ଚାଲ। ଫାଇନାଲି ପହଞ୍ଚିଗଲୁ ଯାଜପୁର ରୋଡ଼। ଆଉ ଯେମିତିକି ବିଶାଲ ମେଗାମାର୍ଟ। ତ ଜାଣିନି କ'ଣ ପ୍ଲାନ୍, ବଟ୍ ଅନୁ କହିବା କଥା ବିଶାଲ ଯିବା ଆମେ, କାମ ଅଛି। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ ହେଉଛି। କ'ଣ ପାଇଁ ଆମେ ଯାଉଛନ୍ତି କି ଭିତରକୁ? ଏ ବାବା, ଭିତରେ ତ କ'ଣ ଚାଲିଛି, ଗଞ୍ଜି ଦେଖା ଦେଖି। ଏ ଗଞ୍ଜି ନେବା? ହଁ, ନେଇଯିବା। ହଉ ଦେଖୁନୁ। ଗଞ୍ଜି କିଣାକିଣି ଚାଲିଛି। ହଁ, ଭଲ ହେଇଛି। ମାଲୋ ଝିଅ, କୋଉଠି? ତମ ପାଇଁ କ'ଣ ନେବା? ଆଁ, କ'ଣ ନେବା? କୁରକୁରି। ଏଟା ବା କପଡ଼ା ଦୋକାନ, ଏଠି କ'ଣ କୁରକୁରି ମିଳିବ? ଗୋଟେ କ'ଣ ଦେଖିକି ନେବା ତମ ପାଇଁ ଆଉ। ଆଁ, ଫାଇନାଲି ଉପର ଫ୍ଲୋରରୁ କାମ ସରିଲା। ଫାଇନାଲି ସରିଲା ବିଶାଲରେ କାମ। ମ୍ୟାଡ଼ାମ୍ ଯାଇକି ଲାଗିଗଲେ ଲାଇନ୍ରେ ବିଲିଂ ପାଇଁ। ବାଇ the end ଏଟିଏମ୍ଟା ତ ମୋ ପାଖରୁ ହିଁ ଯିବ।
ଯାହା ବି ହଉ, କାମ ଛାଣିକି ଲାଇନ୍ରେ ତ ଠିଆ ହେଇକି ବିଲିଂ କରିଦେଉଛି, ସେତିକି ମୋ ପାଇଁ ଏନଫ୍। ଫାଇନାଲି ବାହାରିକି ଗାଡ଼ି ପାଖରେ ରେଡ଼ି। ବିଶାଲର କାମ ସରିଲା, ବାହାର ଯିବା। ଚାଉମିନ ଖାଇବ ଝିଅ? ତମେ କ'ଣ ଖାଇବ? ହଉ, ଦେଖିବା ଚାଲ କ'ଣ ଖାଇବା। ଆଉ ବାକି ଏଠି କାମ ସରିଲା, ନେକ୍ସଟ କେଉଁଠି ଯିବା? ରିଲାଏନ୍ସ ଯିବା। ହଉ ତାହେଲେ ଚାଲ।
ବହୁତ ଭିଡ଼ ଆଜି ଅଛି। ଶାଢ଼ୀ ନା? ଦେଖିବା, ଚାଲ ଆମେ ଆଗକୁ ଆସିବା, ତାପରେ ଦେଖିବା। ଆଗକୁ ଯିବା। ଚାଲ, ଏବେ ଟିକେ କ'ଣ ଖାଇଦବା।
ସେଠୁ ବାହାରିକି ନେକ୍ସଟ ପଶିଗଲେ ତ୍ରିବେଣୀ। ଏ ଫରମାଇଶଟା ମୋର ଅଛି, ତ୍ରିବେଣୀ ଯିବା। ଚାଲ ଚାଲ, ଦେଖିବା ଭିତରେ କ'ଣ କରୁଛନ୍ତି। ଆକ୍ଚୁଆଲି ତ୍ରିବେଣୀ ପଶିବାର ମେନ୍ ରିଜନ୍ ହେଉଛି, ବାପା ପଇସା ଦେଇଥିଲେ ଆମ ସମସ୍ତଙ୍କୁ ଯେ ନିଜ ନିଜର ନେଇକି ଯିବ। ତ ମୋର ବି କିଣା ହେଲା ସେଠି, ଯେମିତି ଦେଖିଲେ ଆପଣ। ତ ଏଠି ଅନୁର ଗୋଟେ ଶାଢ଼ୀ ନେଇକି ଯିବା, ତ ସେଇଥିପାଇଁ ଆସିଲୁ। ବଟ୍ ବୋଉର ବି ଗୋଟେ ନେଇଯିବ, ମୋ ମାତେଙ୍କର। ତ ଯେହେତୁ ସେ କହିଲା ଗୋଟେ ନେଇଯିବା ମାଆଙ୍କର ବି, ତ ମୁଁ କହିଲି ଚାଲ ନିଶ୍ଚୟ ଯିବା, ନେଇଯିବା ଦେଖିକି ଗୋଟେ ଯାହାହେଲେ। ସେଥିପାଇଁ ବାଛା ବୁଛି ଚାଲିଛି। ଆଉ ଫାଇନାଲି ସେଠି କାମ ସରିଲା ପରେ ଏଠି ଆସି ଖାଇବା ପାଇଁ ପହଞ୍ଚିଗଲୁ। ଭୋକ ଲାଗିଲାଣି। କାଳିଆ ଚାଟ୍ ଯାଜପୁରର ପ୍ରସିଦ୍ଧ। ଏମାନେ ପୁରା ଇନ୍ତଜାର। ଏ ପାଗଳି, ଅର୍ଡ଼ର ଦେଲୁ କହିକା ଖାଇଦେବା। ଫାଇନାଲି ଆସିଗଲା ଚାଟ୍, ଖାଇଦେବା ୱିଦାଉଟ୍ ଏନି ଡିଲେରେ। ଭଲ ଲାଗୁଛି ନା? ଭଲ ଲାଗୁଛି ନା ଝିଅ? କାଲି ଗୋଟେ ବାଇଟ୍ ନେଇ କହ। ସୁପର। ଝିଅ ବି ଏଠି ପ୍ଲେଟ୍ ଧରିକି ବସି ପଡ଼ିଛି ସାଙ୍ଗରେ ଗୋଟେ। ମୁଁ ବି ଗୋଟେ ପ୍ଲେଟ୍ ଖାଇବି। ଝିଅ, ଭଲ ହେଇଛି କି ନାହିଁ? ହଁ, ନିଶ୍ଚୟ ଏଠି ଭଲ ଲାଗେ। ଯାଜପୁରର ଇଏ ସ୍ପେଶାଲ ଚାଟ୍, କାଳିଆ ଭାଇ ଚାଟ୍। ହଉ ଦିଅ, ଖାଇଦିଅ ଆଉ।
ବାପାଙ୍କର କିଛି ମେଡ଼ିସିନ ଆଣିବାର ଥିଲା, ତ ସେ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଧରିକି ଆସିଗଲେଣି। ଆଣିଥିଲ ମେଡ଼ିସିନ? ଏବେ ଯିବା ଘରକୁ। ସରିଗଲା ବୋଧେ ସବୁ କାମ, ଆଉ ତ କିଛି କାମ।
ସରିଗଲା, ସରିଗଲା, ଥଣ୍ଡା ପଡ଼ିଲାଣି, ପଳେଇବା, ଆଉ ଡେରି କରିବାନି। ହଁ ମା।
8ଟା ବି ବାଜିଲାଣି, ପଳେଇବା।
ହଉ ହଉ, ନେଇଯିବା। ଏଇଠି ଆକ୍ଚୁଆଲି ବରାଟା ବହୁତ ଭଲ ମିଳେ। ଅନୁ କହିଲା ନା ଏଠି ଖାଇକି ଯିବା, ବରା ଆଉ ଆଳୁ କଷା, ଜବରଦସ୍ତ ବରା ଆଉ ଆଳୁ କଷା। ତ ସେଥିପାଇଁ ଟିକେ ରହିଗଲୁ, ବରା ଆଳୁ କଷା ଟିକେ ଖାଇଦେବା। ଘର ପାଇଁ ନିଆହେଇଛି ଜଲିବି। ତ ରାତି ଆଉ ତ ବହୁତ ଲେଟ୍ ହେଲାଣି, ବରା ତ ସେମାନେ ଖାଇବେନି, ତ ଏଇଠି ଆମେ ଟିକେ ଖାଇଦେଇ ଖାଲି ପଳେଇବା। ଆଉ ଫାଇନାଲି 15 ମିନିଟ୍ର ଇନ୍ତଜାର ପରେ ବରା ଆଉ ଆଳୁ କଷା ମିଳିଗଲା।
ଏତେ ସମୟ ଅପେକ୍ଷା ପରେ ମିଳିଲା ଫାଇନାଲି ବରା ଆଳୁ କଷା।
ପୁରା ଅନ୍ଧାରିଆ ଅନ୍ଧାରିଆ।
ଅପେକ୍ଷାର ଅନ୍ତ ଘଟି।
ଦିଅ, ଖାଇଦେବା, ପଳେଇବା ଖାଲି ଆଉ। ଦିଅ, ଖାଅ ତମେ ଧରି। ବରା ଖାଇଦେବା ଆଉ ବାହାରିବା, ଆଉ ୱିଦାଉଟ୍ ଏନି ଡିଲେରେ ଘରକୁ ପଳେଇବା। ଫାଇନାଲି ମାର୍କେଟରୁ ବୁଲିକି ଆସିଲୁ ଆଉ ଘରେ ଖିଆପିଆ ହେଲା। ଯାହାହେଲେ ତ ଘରେ ଆସିକି ନିଶ୍ଚୟ ଖାଇବାକୁ ପଡ଼ିବ। ବାପା ଆଉ ମା ଅପେକ୍ଷା କରିଥିଲେ। ମା କରିଥିଲେ ରୁଟି ଆଉ ସନ୍ତୁଳା, ଖାଇଲୁ। ତ ମାର୍କେଟରୁ ତ ବହୁତ ସାରା ସାମାନ ଆସିଲା, ଆଉ ସବୁ ଯାକ ତ ଖୋଲିକି ଦେଖେଇ ହେବନି। ଆଉ ମୋର ବହୁତ ସାରା ସାମାନ ଅଛି, ଗଞ୍ଜି, ଝିଅର ଡ୍ରେସ୍ ଥିଲା। ଯାହା ବି ହଉ, ବୁଲିବାଲିକି ଆସିଲୁ। ଗୋଟେ ୱେଲ୍ ସ୍ପେଣ୍ଡ ଇଭିନିଂ ଥିଲା। ତ ରାତି ଅନେକ ହେଲା, ତ ବାଇ ଦ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ। Till then, take care,